ମୋ ନାଁ ଶ୍ରୀ ସତ୍ୟାନନ୍ଦ ସ୍ୱାଇଁ।
କ'ଣ କହିବେ ଆପଣ, ବର୍ତ୍ତମାନ କ'ଣ କ'ଣ ସେବା କରୁଛନ୍ତି, ଗୋରୁ ଗାଈକି କ'ଣ କେମିତି ଦେଉଛନ୍ତି ଆପଣ ଖାଇବା?
ସାରେ, ଯେତେବେଳେ ଆମର କରୋନା ପାଇଁକା ଲୋକ ଆଉ ବିଶେଷ ବାହାରକୁ ବାହାରିଲେନି କିମ୍ବା ହୋଟେଲ ଫୋଟେଲ ଖୋଲା ରହିଲାନି, ଆଉ ଯେଉଁ ରାସ୍ତା କଡ଼ରେ ବୁଲୁଥିବା ଗାଈ ଗୋରୁଙ୍କ ମାନେ ଯେଉଁ ଷେଣ୍ଢ ଫଣ୍ଡଙ୍କର ସେବା କରିବା କି ପାଣି ଦେବା କେହି ଆଉ ରହିଲେନି। ଦେଖିଲୁ ଯେ ଆମେ କିଛି ଷେଣ୍ଢ ଗାଈ ଗୋରୁ ରାସ୍ତାରେ ବୁଲୁଛନ୍ତି। ତାପରେ ତାଙ୍କୁ କିଛି ଦାନା ଆଉ ଖାଇବା ପାଇଁକା ମନ ସ୍ଥିର କଲୁ। କିଛି ସାଙ୍ଗମାନଙ୍କୁ ମୁଁ କହିଲି, ଆରେ ବାବୁ, ଗୋଟେ ସେବା କାମ କରିବା ଚାଲ। ଯାଉ ସେମାନେ ଏକମତ ହେଲେ। କିଛି ପଇସା ପତ୍ର ସଂଗ୍ରହ କରି ଆମେ ଆଜି 5 ଦିନ ହେବ ରାସ୍ତା କଡ଼ରେ ଗୋଟେ ଗାଡ଼ି କରି ଦାନା, ଚୋକଡ଼, ଛଣ, ପାଣି ଏସବୁ ତାଙ୍କୁ ବୁଲି ବୁଲି ଗଳିକନ୍ଦିରେ ଆମେ ସବୁ ଯାକ ଯୋଗାଉଛୁ।
କୋଉଠି କୋଉଠି ଆପଣ ଦେଲେଣି, କେତେ ଦିନ ହେଲା ଦେଲେଣି?
ଆମେ 5 ଦିନ ହେବ ଆମେ ସାର୍ 6 ନମ୍ବର, 8 ନମ୍ବର, 9 ନମ୍ବର, କଳ୍ପନା ଛକ, କଚେରୀ ଛକ, ଆମ ମାଷ୍ଟର କ୍ୟାଣ୍ଟିନ୍, ଶ୍ରୀୟା ଛକ, ରାମ ମନ୍ଦିର, ରୂପାଲି, ଏମିତି ସବୁ ଯାକ ବିଭିନ୍ନ ଜାଗାରେ ବୁଲିକି ଆମେ ସବୁ ଯାକ ଯେଉଁଠି ଦେଖୁଛୁ ଗୋଟା ହଉ, 2ଟା ହଉ, 5ଟା ହଉ, 10ଟା ହଉ, ସମସ୍ତଙ୍କୁ ଆମେ ଦେଉଛୁ ଆଜ୍ଞା।